ନମ୍ବର 1, କରୋନା ମାମଲା ଆଜି 225 ଦିନର ରେକର୍ଡ। କରୋନା ସଂକ୍ରମଣ ଦେଶରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଦେଶରେ ଆଜି 797ଟି ନୂଆ ମାମଲା ଚିହ୍ନଟ ହୋଇଛି। ସୂଚନା ଅନୁସାରେ ଡିସେମ୍ବର 28 ପର୍ଯ୍ୟନ୍ତ କରୋନାର ନୂତନ ଭାରିଆଣ୍ଟ JN.1ର ମୋଟ 145 ମାମଲା ରିପୋର୍ଟ ହୋଇଛି। କୁହାଯାଉଛି ଯେ ଏହି ନମୁନାଗୁଡ଼ିକ 21 ନଭେମ୍ବରରୁ 18 ଡିସେମ୍ବର 2023 ମଧ୍ୟରେ ନିଆଯାଇଥିଲା। କୋଭିଡ-19 ବଢୁଥିବା ମାମଲାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସତର୍କ ମୋଡରେ ଅଛି ଏବଂ ଲୋକଙ୍କୁ ଭିଡ଼ରୁ ଦୂରରେ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଶୁକ୍ରବାର ଦିନ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ଭାରତରେ 797ଟି ନୂଆ କରୋନା ପଞ୍ଜୀକୃତ ହୋଇଛି, ଯାହାକି 225 ଦିନ ମଧ୍ୟରେ ସର୍ବାଧିକ। ଏହା ପୂର୍ବରୁ ମେ 19 ଦେଶରେ 865ଟି ନୂଆ କରୋନା ମାମଲା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଦେଶରେ କରୋନା ସକ୍ରିୟ ମାମଲା ସଂଖ୍ୟା 4091 ଅଟେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଶୁକ୍ରବାର ସକାଳ 8ଟାରେ ଅପଡେଟ୍ ହୋଇଥିବା ତଥ୍ୟ ଅନୁଯାୟୀ 24 ଘଣ୍ଟା ମଧ୍ୟରେ କୋଭିଡ କାରଣରୁ ପାଞ୍ଚଟି ନୂଆ ମୃତ୍ୟୁ ଘଟିଛି। ଏଥିମଧ୍ୟରୁ ଦୁଇ ଜଣ କେରଳର ଏବଂ ପ୍ରତ୍ୟେକ ମହାରାଷ୍ଟ୍ର, ପୁଡୁଚେରୀ ଏବଂ ତାମିଲନାଡୁର। ସିଡିସି ଅନୁଯାୟୀ ଏହି ପ୍ରକାର ରୋଗରେ ପୀଡ଼ିତ ରୋଗୀଙ୍କର ଜ୍ୱର, ଥଣ୍ଡା, କାଶ, ନିଶ୍ୱାସ ନେବାରେ ଅସୁବିଧା, ଥକ୍କା, ମାଂସପେଶୀ ଯନ୍ତ୍ରଣା, ମୁଣ୍ଡବିନ୍ଧା, ସ୍ୱାଦ କିମ୍ବା ଗନ୍ଧ, ଗଳା ଯନ୍ତ୍ରଣା।